ବର୍ଷା ଯୋଗୁଁ ଖରାରୁ ଟିକେ ତ୍ରାହି ପାଇଲେ ଟିଟିଲାଗଡ଼ବାସୀ। ପ୍ରଚଣ୍ଡ ରୋଦ୍ରତାପର ମାଡ଼ ସହିଲା ପରେ ଇନ୍ଦ୍ର ଦେବତା ଟିଟିଲାଗଡ଼ ସହର ଏବଂ ଆଖପାଖ ଅଞ୍ଚଳର କେତେକ ସ୍ଥାନରେ ଶୁକ୍ରବାର ଅପରାହ୍ନରେ ପୁଷ୍ପ ବୃଷ୍ଟିପାତ ସଦୃଶ ଜଳବୃଷ୍ଟି କରାଇଛନ୍ତି। ଯେଉଁମାନେ ଏସି କି କୁଲର ବିନା ଗୋଟିଏ ମିନିଟ୍ ସମୟ କାଟି ପାରୁନଥିଲେ, ରାତିରେ ବିନା ଫ୍ୟାନରେ ମଧ୍ୟ ଶାନ୍ତିରେ ଶୋଇପାରିଛନ୍ତି। ବର୍ଷା ହେଲା ପରେ ଏତେ ସୁନ୍ଦର ପାଗ ତଥା ଥଣ୍ଡା ସୁଲସୁଲିଆ ପବନରେ ରାତିଟି କଟିଯାଇଛି। ଶନିବାର ସକାଳେ ମଧ୍ୟ ବର୍ଷା ପାଗ ଭଳି ଅନୁଭୂତ ହେଉଥିବା ବେଳେ ସହର ଏବଂ ସହରଠାରୁ କିଛି ଦୂରରେ ଭଲ ବର୍ଷା ହୋଇଛି। ପାଣି ଟୋପା ଧରା ପୃଷ୍ଠ ଉପରେ ପଡ଼ିବା ପରେ ନିଜ ଭିତରକୁ ସାଉଁଟି ନେବା ଭଳି ଅତି ମନୋରମ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେପରିକି ବହୁତ ବର୍ଷ ପରେ ନିଜ ଲୋକ ପାଖକୁ ଫେରିବା ଭଳି। ସତରେ ଭଗବାନଙ୍କ ଲୀଳା ଓ ପ୍ରାକୃତିକ ସୌନ୍ଦର୍ଯ୍ୟର ଅବସାଦ ନାହିଁ। ସେ ଯାହା ବି ହେଉ, ଟିଟିଲାଗଡ଼ବାସୀ କିଛି ମୁହୂର୍ତ୍ତ ପାଇଁ ଶାନ୍ତି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ହଜି ଯାଇଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।